ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପ୍ରଧାନମନ୍ତ୍ରୀ ସଡ଼କ ପାଲଟିଛି ମରଣଯନ୍ତା। ଗ୍ରାମାଞ୍ଚଳ ବିକାଶରେ ଗମନାଗମନର ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗ୍ରାମରୁ ସହରକୁ ସାଧାରଣ ଲୋକଙ୍କୁ ଗମନାଗମନ ପାଇଁ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଜରିଆରେ ଅନେକ ଗାଁକୁ ଯୋଡ଼ିଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଅନେକ ରାସ୍ତା ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ। ଫଳରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବଡ଼ କର୍ଲାକୋଟରେ। ବାରମ୍ବାର ଏହି ରାସ୍ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ଏହା ପ୍ରତି ତତ୍ପରତା ଦେଖାଇନାହାନ୍ତି। ଫଳରେ ଉକ୍ତ ରାସ୍ତାଟି ଦୀର୍ଘ ଦିନରୁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ନ କହିଲେ ଭଲ। ଏହି ରାସ୍ତା ଦେଇ ଶହ ଶହ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତାଟି ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଓ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ରାସ୍ତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ଅନେକ ବାର ଦାବି କରିଛନ୍ତି। ତା ସହିତ ଏହାର ସମାଧାନ ଯଥାଶୀଘ୍ର ନହେଲେ ଆଗକୁ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି ବଡ଼ କର୍ଲାକୋଟର ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ।
ଦେଖନ୍ତୁ, ଜୟପାଟଣାରୁ ବଡ଼କର୍ଲାକୋଟ ଦେଇ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତା ଆମପାଣି ପର୍ଯ୍ୟନ୍ତ ପ୍ରଲମ୍ବିତ ଏବଂ ସେଥିରେ ଶତାଧିକ ଜନସାଧାରଣ ନିର୍ଭରଶୀଳ ସେ ରାସ୍ତା ଉପରେ। ଆଉ ସେ ରାସ୍ତା ଦେଇ ଅନେକ ଗ୍ରାମବାସୀ ପ୍ରତ୍ୟେକ ଦିନ ଜୟପାଟଣାକୁ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଜରୁରୀ କାମରେ, ହସ୍ପିଟାଲ ହେଉ କି ଥାନା ହେଉ, ତହସିଲ ହେଉ, ବହୁତ କାମରେ ସେମାନେ ଯିବା ଆସିବା କରିଥାନ୍ତି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେ ରାସ୍ତାର ମରାମତି କରୁନି। ସେ ରାସ୍ତା ଦେଇ ଏଲ୍ଏନ୍ଟିର ଭାରୀ ଯାନ ଗୁଡ଼ାକ ଚଳାଚଳ ଯୋଗୁଁ ରାସ୍ତା ଅତ୍ୟନ୍ତ ଦୁର୍ବିସହ ହୋଇଗଲାଣି। ତଥାପି ପ୍ରଶାସନ ତା ଉପରେ ଦୃଷ୍ଟି ଦେଉନି।
ଆଜ୍ଞା, ଏ ରାସ୍ତା ଓଡ଼ିଶା ସରକାରର ତାର କାମ ଖିଆଲି ଲାଗି ରାସ୍ତା ଖରାପ ହେଇଛେ। ତାରପରେ ଇ ପ୍ରଶାସନିକ ବାଲେ ବି ତାର ରାସ୍ତାରେ ସବୁଦିନ ଯାତାୟାତ କରୁଛନ୍। ପ୍ରତାପପୁର, କର୍ଲାକୋଟ, ଜାମଚୁଆଁ, ପାବଲି, ତମର ଇ ସବୁ ରାସ୍ତାରେ ଲୋକ ଯାତାୟାତ କରୁଛନ୍। ଦୁଇ ତିନି ସବୁଦିନ ତିନି ଚାରିଟା ତାର ମୋଟର ସାଇକେଲ ବାଲେ ଆକ୍ସିଡେଣ୍ଟ ହଉଛନ୍ ସେ ଖାଲେ ଖାଲେ। ପ୍ରଶାସନ କିଛି ନାଇଁ ଶୁଣବାର, ବେଶୀ ଲୋକ ବି ଜଣାଲେ ନା। ବ୍ଲକ ବାଲେ ତ ଆସବାର କଥା, ଉରୁମ ଦୁଇ ଚାରିଟା ବି ଦେବାର କଥା କି କାଁଟା ସେ ଖାଲ ମନ ଗୋଟେ ପାଟି ପାଟି ଦେବାର କଥା କି ବେଲ ଗୋଟେ ଟ୍ରିପ୍ ଆଣିକରି ଚାରି ପାଞ୍ଚ ଟ୍ରିପ୍ ଆଣିକରି ପାଟି ଦେବାର କଥା।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.